କଟକ କନିକା ଛକରେ ଡିଅନ୍ ଅଟୋମୋଟିଭ୍ସ ପ୍ରାଇଭେଟ୍ ଲିମିଟେଡ୍ର ଏଥର ଇଭି ଟୁ ହୁିଲର ସୋ ରୁମ ଉଦଘାଟିତ ହୋଇଛି। ଡିଅନ୍ ଅଟୋମୋଟିଭ୍ସ 2019ରୁ ଇଭି ବ୍ୟବସାୟ ରାଜ୍ୟରେ କରିଆସୁଥିବା ବେଳେ 2010ରୁ ଡିଅନ୍ ରାଜ୍ୟରେ ବିଭିନ୍ନ ବ୍ୟବସାୟରେ ରହିଆସିଛି। ଡିଅନ୍ ଅଟୋମୋଟିଭ୍ସ ଏଥର ଏନର୍ଜି ଲିମିଟେଡ୍ ସହିତ ମିଶି ଅତ୍ୟାଧୁନିକ ବ୍ରାଣ୍ଡର ଇଲେକ୍ଟ୍ରିକ୍ ଟୁ ହୁିଲର ବ୍ୟବସାୟରେ ସାମିଲ ହୋଇଛି। କଟକ ଜନସାଧାରଣଙ୍କ ଚାହିଦାକୁ ଆଖି ଆଗରେ ରଖି ଡିଅନ୍ ଅଟୋମୋଟିଭ୍ସ ସମସ୍ତ ନୂଆ ମଡେଲ ଆଣି ଗ୍ରାହକଙ୍କୁ ଯୋଗାଉଛି। ବିଦ୍ୟୁତ୍ ଯାନର ବହୁଳ ବ୍ୟବହାର ପାଇଁ ଡିଅନ୍ ଅଟୋମୋଟିଭ୍ସ ଉଦ୍ୟମ କରି ଏଥର ଏନର୍ଜି ସହିତ ବ୍ୟବସାୟ ଚୁକ୍ତି କରିଛି। ଡିଅନ୍ ଅଟୋମୋଟିଭ୍ସ ପୂର୍ବରୁ ଇଭି ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀ ଟାଟା ମୋଟର୍ସ ସହିତ ମିଶି ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ବାଲୁଗାଁ, ଫୁଲବାଣୀ, ଭଞ୍ଜନଗର ଭଳି ସାତୋଟି ସ୍ଥାନରେ ଇଭି ସୋରୁମ୍ ଖୋଲିପାରିଛି। ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ି ଇଭି ଗାଡ଼ି ପ୍ରଚଳନ ଲକ୍ଷ୍ୟରେ ଡିଅନ୍ ଗ୍ରୁପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ମଲ୍ଟି ବ୍ରାଣ୍ଡ ଡିଲରସିପ୍ ଖୋଲିବାକୁ ଯାଉଛି ବୋଲି ଡିଅନ୍ ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟର୍ସର ଚାହିଦା ସବୁବେଳେ ଥିଲା କଟକରେ। ଆଉ କଟକର ଛୋଟ ଗଳିକନ୍ଦି ପାଇଁ ପେଟ୍ରୋଲ ଗାଡ଼ିଠୁ ସବୁବେଳେ ବେଟର୍ ହେବ ଇଲେକ୍ଟ୍ରିକ୍ ଗାଡ଼ି। ଆଉ ଅଥର ଏନର୍ଜି ହେଉଛି ଇଣ୍ଡିଆର one of the top selling ଆଉ ଟପ୍ ଆପ୍ରିସିଏଟେଡ୍ ବ୍ରାଣ୍ଡ ଇଲେକ୍ଟ୍ରିକ୍ ଭେହିକଲ୍ସର ଅଥର ଏନର୍ଜି। ତ ଆଜି ଆମର ଡିଅନ୍ ଅଟୋମୋଟିଭ୍ସ ତରଫରୁ ତାର ଡିଲରସିପ୍ ଏଠି ଖୋଲାଯାଇଛି, ଯେଉଁଠି ସେଲ୍ସ, ସର୍ଭିସ୍ ଆଉ ସ୍ପେୟାର ସବୁ ଜିନିଷର ଫ୍ୟାସିଲିଟି ଉପଲବ୍ଧ ହେବ। ଏ ଗାଡ଼ି ଗୁଡ଼ା ଗୋଟେ ସିଙ୍ଗଲ ଚାର୍ଜରେ 159 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ଅଥର ଏନର୍ଜି କମ୍ପାନୀ ତରଫରୁ 8 ବର୍ଷ କିମ୍ବା 80,000 କିଲୋମିଟରର କଭରେଜ ବି ରହୁଛି। ତ ୟା ସହିତ ଲେଟେଷ୍ଟ ଟେକ୍ନୋଲୋଜି, ସେଫ୍ଟି ଟେକ୍ନୋଲୋଜି, ସବୁ ପ୍ରକାର ଯାହା ଯାହା ଫିଚର୍ସ ଗୋଟେ ଲେଟେଷ୍ଟ ଗାଡ଼ିର ମିଳିବା କଥା, ସେ ସବୁ ଜିନିଷ ମିଳିବ। ଇନଫ୍ୟାକ୍ଟ 30 ମିନିଟ୍ରେ ଏ ବ୍ୟାଟେରୀ 20% ଚାର୍ଜ ହେଇଯାଉଛି। ତ ଆପଣ ସହର ଭିତରେ 30-40 କିଲୋମିଟର ବି ଆରାମସେ ଯାଇକି ବୁଲି ଦେଇକି ଆସିପାରିବେ।